ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ରାସଙ୍ଗ ପଞ୍ଚାୟତର ହଟିଆପଲ୍ଲୀଠାରୁ ବସନ୍ତପୁର ସହିତ ଓସ୍ତିଆ ଓ କେନ୍ଦୁପଲ୍ଲୀ ପର୍ଯ୍ୟନ୍ତ ହୋଇଥିବା ଆରଡ଼ିର ନୂତନ ରାସ୍ତାର ଦୁଇ ପାର୍ଶ୍ୱରେ ସମ୍ପୂର୍ଣ୍ଣ ଫଳଗଛ ଲଗାଇବାର ବ୍ୟବସ୍ଥା ଗଣିଆ ବନ ବିଭାଗ ତରଫରୁ ବନ ମହୋତ୍ସବର ଚତୁର୍ଥ ଦିନରେ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଗଣିଆ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, କନ୍ଧମାଳ ଶାସନକ ନୟାଗଡ଼ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ପୂର୍ବତନ ଅଧ୍ୟକ୍ଷ ପ୍ରଦୀପ କୁମାର ସାହୁ, ଗଣିଆ ବିଡିଓ, ତହସିଲଦାର, ଗଣିଆ ବନ ବିଭାଗର ମୁଖ୍ୟରେ ଜଞ୍ଜର ସୋନାଲି ସିଂ ପ୍ରମୁଖ ଯୋଗଦେଇ ଗୋଟିଏ ଗୋଟିଏ ଗଛ ଲଗାଇଥିଲେ। ତା ସହିତ ବନ ବିଭାଗର ସମସ୍ତ ସ୍ଥାୟୀ ଅସ୍ଥାୟୀ କର୍ମଚାରୀଙ୍କ ସହିତ ହଟିଆପାଲି ଗ୍ରାମର ସଭାପତି ଓ ଗ୍ରାମବାସୀ ବୃନ୍ଦ ଯୋଗଦେଇ ସ୍ୱାଗତ ସହ ସହଯୋଗ ମଧ୍ୟ କରିଥିଲେ। ଗ୍ରାମରେ ପାଖ ଦେଇ ରାସ୍ତାଟି ଯାଇଥିବାରୁ ରାସ୍ତାର ଦୁଇ ପାର୍ଶ୍ୱରେ ବିଭିନ୍ନ ପ୍ରକାର ଫଳ ଗଛ ସବୁ ଲଗାଯାଇଥିଲା। ଆମ୍ବ, ପଣସ, ଲିଚୁ, ଜାମୁକୋଳି, ପିସ୍ତା ବାଦାମ ଭଳି ଫଳ ପ୍ରଜାତିର ଗଛ ଲଗାଯାଇ ସୁରକ୍ଷା ପାଇଁ ଗୋଡ଼ି ବ୍ୟବସ୍ଥା କରାଯାଇଥିଲା। ଏନେଇ ଗଣିଆ ରେଞ୍ଜର ସୋନାଲି ସିଂ କହିଥିଲେ ଯେ ଏହା ଗ୍ରାମବାସୀଙ୍କର ଅନୁରୋଧ ଥିବାରୁ 2 ବର୍ଷ ତଳୁ ଏହାର ପ୍ରୟାସ ଜାରି ରଖାଯାଇଥିଲା। ଏହି ଗଛଗୁଡ଼ିକ ଲଗାଇ ସାରିବା ପରେ ଏହାର ରକ୍ଷଣାବେକ୍ଷଣର ସମସ୍ତ ଦାୟିତ୍ୱ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଆଯିବାର ପ୍ରତିଶ୍ରୁତି ଦେଇଥିଲେ।
72ତମ ବନ ମହୋତ୍ସବ ପାଳନ ସରିଛି। ଆଜିର ପଞ୍ଚମ ଦିନରେ ଏଠି ଆମର ବୃକ୍ଷରୋପଣ ଆମେ ଚାଲିଛି ଏବଂ କରିସାରିଲୁଣି। ଏବଂ ଏଇ ରୋଡ଼ ଆମର ହଟିଆପଲ୍ଲୀ ବସଷ୍ଟାଣ୍ଡ ଠାରୁ କେନ୍ଦୁପଲ୍ଲୀ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯିବ। ସେଠି ଆମେ ବୃକ୍ଷ ରୋପଣ କରିବାର ସୁଯୋଗ ମିଳିଛି ଏବଂ ଗଛ ଆମେ ଦାୟିତ୍ୱ ନେବା ଏବଂ ଘରେ ଆମେ ଯେମିତି ବାପା ମା ଡାକୁଛେ, ସେମିତି ଗଛ ଖାଲି ଗଛ କହିଲେ ଲଗେଇଦେଲେ ଯେ ହେଇଯିବ ଗଛ, ସେଇଟା ଏମିତି ମାନେ ନାହିଁ। ଗଛର ମାନେ ଦାୟିତ୍ୱ ନେବାକୁ ହେଲେ ବାପା ଏବଂ ମା। ବାପାରେ ବାରେ ହେଉଛି ବାଡ଼ ଦେବା, ଗଛରେ ଲଗେଇବା, ବାଡ଼ ଦେବା, ତାପରେ ପାଣି ଦେବା, ତାହେଲେ ଗଛଟା ଆମର ବଡ଼ ହେବ। ବଡ଼ ହେଲା ପରେ ସିଏ ଆମକୁ ଅମ୍ଳଜାନ ଦେବ। ସେଇ ଅମ୍ଳଜାନରେ ଆମେ ବିଶ୍ୱ ଭଲରେ ରହିବ। ଏବଂ ଆଜିର ଯେଉଁ କରୋନା ଆସିଛି, ବର୍ତ୍ତମାନ ଅମ୍ଳଜାନ ଅଭାବ ରହୁଛି। ତେଣୁ ଏଇ ଗଛ ବୃକ୍ଷ ଲାଗିଲେ ହିଁ ଅମ୍ଳଜାନ ଆମକୁ ଢେର ସଫିସିଏଣ୍ଟ ଦେଲେ ଆମ ଜୀବଜଗତ ଭଲ ରହିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।